ଜିଲ୍ଲାସ୍ତରୀୟ ଜାତୀୟ ପ୍ରେସ୍ ଦିବସ ପାଳିତ। ଗଣମାଧ୍ୟମ ହେଉଛି ସମାଜର ଦର୍ପଣ, କହିଲେ ବିଧାୟକ। ଜିଲ୍ଲାର ସର୍ବାଙ୍ଗୀନ ଉନ୍ନତି ପାଇଁ ଗଣମାଧ୍ୟମ ଏବଂ ପ୍ରଶାସନ ମଧ୍ୟରେ ସମନ୍ୱୟ ଜରୁରୀ, କହିଲେ ଜିଲ୍ଲାପାଳ। ଆଜି ଜିଲ୍ଲାପାଳଙ୍କ କାର୍ଯ୍ୟାଳୟସ୍ଥ ସଦ୍ଭାବନା ସମ୍ମିଳନୀ କକ୍ଷଠାରେ ଜିଲ୍ଲାସ୍ତରୀୟ ଜାତୀୟ ପ୍ରେସ୍ ଦିବସ ଜିଲ୍ଲାପାଳ ଶ୍ରୀ ଜେ ସୋନାନଙ୍କ ଅଧ୍ୟକ୍ଷତାରେ ମହା ଆନନ୍ଦ ସହକାରେ ପାଳିତ ହୋଇଯାଇଛି। ଏହି ଅବସରରେ ମୁଖ୍ୟ ଅତିଥି ଭାବେ ଯୋଗଦେଇ ମାନ୍ୟବର ବିଧାୟକ ଜଗତସିଂହପୁର ଶ୍ରୀ ଅମରେନ୍ଦ୍ର ଦାସ ଉପସ୍ଥିତ ସମସ୍ତ ଗଣମାଧ୍ୟମ ପ୍ରତିନିଧିଙ୍କୁ ପ୍ରେସ୍ ଦିବସର ଶୁଭେଚ୍ଛା ଜଣାଇବା ସହ କହିଥିଲେ, ଗଣମାଧ୍ୟମ ହେଉଛି ସମାଜର ଦର୍ପଣ। ସମାଜରେ ଘଟୁଥିବା ପ୍ରତ୍ୟେକ ନୀତି ଅନୀତି, ଉନ୍ନତି ଅବନତି ଏବଂ ବିଭିନ୍ନ ବିଷୟ ଉପରେ ଦେଖାଯାଉଥିବା ମତ ଓ ଭିନ୍ନ ମତକୁ ଲୋକଲୋଚନକୁ ଆଣିବା ହେଉଛି ଗଣମାଧ୍ୟମର ଦାୟିତ୍ୱ। ଏହି ଦାୟିତ୍ୱକୁ ଯେଉଁ ଗଣମାଧ୍ୟମ ସଠିକ ଭାବେ ତୁଲାଇ ଜନସମାଜର ବିକାଶ ସହିତ ଏକ ସକାରାତ୍ମକ ପରିବେଶ ସୃଷ୍ଟି କରିବାରେ ସହାୟକ ହୁଅନ୍ତି, ସେମାନେ ହେଉଛନ୍ତି ବାସ୍ତବରେ ଗଣତନ୍ତ୍ରର ଜାଗ୍ରତ ପ୍ରହରୀ। ସେମାନେ କୌଣସି ଭାବରେ ପ୍ରଭାବିତ ନ ହୋଇ ସତ୍ୟର ଅନୁସନ୍ଧାନ, ସଠିକ ଖବର ପହଞ୍ଚାଇବାକୁ ଉପଦେଶ ଦେଇଥିଲେ। ଏଥିସହିତ ଗଣମାଧ୍ୟମ ପ୍ରତିନିଧିମାନଙ୍କ ମଧ୍ୟରେ ଥିବା ଲୁକ୍କାୟିତ ସୁବକ୍ତାଙ୍କୁ ହୃଦୟଙ୍ଗମ କରି ବିଧାୟକ ଜିଲ୍ଲାର କୌଣସି ବୃହତ୍ତର ମଞ୍ଚରେ ମଧ୍ୟ ସେମାନଙ୍କୁ କହିବାର ସୁଯୋଗ ଦେବା ଭଳି ସୁନ୍ଦର ପ୍ରସ୍ତାବ ଉପସ୍ଥାପନ କରିଥିଲେ। ଆଗାମୀ ବର୍ଷ ଆହୁରି ବଡ଼ ଆକାରରେ ପ୍ରେସ୍ ଦିବସ ପାଳନ ସହ ଅଭିଜ୍ଞ ସାମ୍ବାଦିକମାନଙ୍କୁ ସମ୍ବର୍ଦ୍ଧିତ କରିବାକୁ ପ୍ରସ୍ତାବ ଦେଇଥିଲେ। ଗଣମାଧ୍ୟମର ପ୍ରତିନିଧିମାନଙ୍କ ନିବେଦନ ଅନୁଯାୟୀ ଆଗାମୀ ଦିନରେ ଜିଲ୍ଲାରେ ପ୍ରେସ୍ ଭବନ ନିର୍ମାଣ କରିବା ପାଇଁ ଜିଲ୍ଲାପାଳଙ୍କୁ କହିଥିଲେ ବିଧାୟକ ଶ୍ରୀ ଦାସ।
ଆମର ସମ୍ମାନର ସହିତ ଡାକିବେ ଏବଂ ଏଇଠି ଯୋଉ ବ୍ୟବସ୍ଥା ହଉଛି, ଆମେ ମଧ୍ୟ ସାଧାରଣ ମଣିଷ, କିଏ ଆମେ ଆସିଛୁ, କିଏ ଆମେ ରାଜନୀତିରେ ଆସିଲୁ, ଭୋଟ ଆପଣ ପାଠ ପଢିକି ଆସିଲେ, ସିଏ ଏସପି ମଧ୍ୟ ଆଇପିଏସ୍ ପାଇକି ଆସିଲେ, ଜିଲ୍ଲାପାଳ ଆସିଲେ ଆଇଏଏସ୍ ପାଇକି ଆସିଲେ। ଆମେ ମୋର ଏଠି ରହିବ, ଆମେ ସମସ୍ତେ ଯେତେବେଳେ ଏଠି ଯେକୌଣସି କାର୍ଯ୍ୟକ୍ରମ ହଉଛି, ଆମକୁ ଆଗ ଦେଖିବାର ଅଛି ଆମେ ସମସ୍ତେ ଏକ, ଆମ ମନୋଭାବ ଏକ, ଆମ ଭିତରେ ଭିଆଇପି କଲଚର ରହିବ ନାହିଁ। ଆମେ ଶଙ୍ଖ ପ୍ଲେଟରେ ଖାଇବୁ ନାହିଁ, କାଗଜ ପ୍ଲେଟରେ ଖାଇବୁ। ଆମେ ୟୁଜ୍ ଆଣ୍ଡ ଥ୍ରୋ କପରେ ଚା ପିଇବୁ। ମୋ ଭାଇ ଯାହା ମୁଁ ସେଇଆ, କଲେକ୍ଟର ମଧ୍ୟ ସେଇଆ, ଏସପି ମଧ୍ୟ ସେଇଆ, ଆପଣ ମଧ୍ୟ ସେଇଆ। ଯଦି ଆମର ଏଠି ପାତର ଅନ୍ତର ହବ, ଆମ ପାଇଁ ସ୍ପେଶାଲ ଶଙ୍ଖ ପ୍ଲେଟ ଦେବେ, କପ୍ ପ୍ଲେଟ ଦେବେ, ମୋ ଭାଇମାନଙ୍କୁ କାଗଜ ପ୍ଲେଟ ଦେବେ, ସେଇଠି ତ ଆସିଲା ଇନଇକ୍ୱାଲିଟି, ସେଇଠି ରହିଲାନି। ଇଏ ପରିବେଶ ଚେଞ୍ଜ ପାଇଁ ଏ ସରକାର ପରିବର୍ତ୍ତନ ହେଇଛି। 78 ବର୍ଷ ପରେ ଆମର ବ୍ୟବସ୍ଥାର ପରିବର୍ତ୍ତନ ଏଇଠୁ ହିଁ ସମସ୍ତେ ଶିକ୍ଷା କରିବେ, ଏଇଠି ହିଁ ସମସ୍ତେ ଦେଖିବେ। ମୁଁ ଆଶା କରିବି ଜିଲ୍ଲା ପ୍ରଶାସନ ପାଖରେ ଆଗାମୀ ଦିନରେ ଯାହା ହବ, ଶଙ୍ଖ ପ୍ଲେଟ ହେଲେ ସମସ୍ତଙ୍କ ପାଇଁ ହବ, କାଗଜ କପ୍ ହେଲେ ସମସ୍ତଙ୍କ ପାଇଁ ହବ, ନହେଲେ ଆମେ ସେଇ କାଗଜ ପ୍ଲେଟରେ ଖାଇବୁ, ସେଇ କାଗଜ କପରେ ହିଁ ଚା ପିଇବୁ, କିଛି ଆପତ୍ତି ନାହିଁ। ମୋ ଭାଇ ଯାହା ମୁଁ ସେଇଆ, କିଏ କୋଉ ପଦବୀରେ କୋଉଠିକି ଯାଇଛି। ଆଉ ରହିଲା ସାମ୍ବାଦିକ ଭବନ, ସାମ୍ବାଦିକ ଭବନ ନିଶ୍ଚିତ ହବ। ଆର ବର୍ଷ ସେଇଠି ବସିପାରୁଥିବ କି ନାହିଁ ମୁଁ କହିପାରୁନି କେତେ ଶୀଘ୍ର ହବ, କିନ୍ତୁ ଯେତେ ଶୀଘ୍ର ଜିଲ୍ଲାପାଳ ଲାଗିବେ ସେତେ ଶୀଘ୍ର ହବ। ଏମଏଲଏ ଲ୍ୟାଡର ଅଂଶଦାର ତା ଦେହରେ ନିଶ୍ଚିତ ରହିବ, ଏ ଘୋଷଣା ମୁଁ କଲି। ସିଏସ୍ଆର ଫଣ୍ଡ ଆଣିବା ଦାୟିତ୍ୱ ଜିଲ୍ଲାପାଳଙ୍କର ଏବଂ ମୋର ମଧ୍ୟ, ମୁଁ ଖସୁ ନାହିଁ, ମୁଁ ତ ସେଦିନ ବି ଲଢ଼ି କରିକି ଆସିଛି। ସିଏସ୍ଆର ଫଣ୍ଡରେ ଠକିଛନ୍ତି ଲାଷ୍ଟ 10 ବର୍ଷରେ। ଆମେ ପାଇବା କଥା 10 ବର୍ଷରେ ମିନିମମ୍ 200-400 କୋଟି ଟଙ୍କା ପାଇବା କଥା, ଜମା 60 ଲକ୍ଷ ଟଙ୍କା ପାଇଛେ। ଆମକୁ ସବୁ କମ୍ପାନୀ ଠକିଛନ୍ତି। ତେଣୁ ଜିଲ୍ଲାପାଳ ମହୋଦୟଙ୍କୁ ମୁଁ କହିସାରିଲିଣି ମାସେ ତଳୁ, ବ୍ୟସ୍ତତା ଭିତରେ ହେଇପାରି ନାହିଁ, ଯେ ସବୁ କମ୍ପାନୀ ମାନଙ୍କୁ ଡାକନ୍ତୁ, ଆମେ ବସି ଏଠି ମିଟିଂ ନବା। ସିଏସ୍ଆର ଫଣ୍ଡରେ ଆଉ ଭୁଲ ଚୁଲ ହବ ନାହିଁ, ଆମର ଅଧିକାର ଆମକୁ ଦେବେ। ଆମର ମାଟି, ପାଣି, ପବନ ସବୁ ୟୁଜ୍ କଲେ ଆମର ଏ ଅଞ୍ଚଳର ସୁରକ୍ଷା, ଏ ଅଞ୍ଚଳର ଦାୟିତ୍ୱ ମଧ୍ୟ ତାଙ୍କର। ଏ ଅଞ୍ଚଳରେ ଭଲ ସ୍କୁଲ, କଲେଜ, ରାସ୍ତାଘାଟ ଠାରୁ ସ୍ୱାସ୍ଥ୍ୟ ବ୍ୟବସ୍ଥା, ତାର ସବୁ ବ୍ୟବସ୍ଥା କରିବା ଦାୟିତ୍ୱ ତାଙ୍କର। ସିଏ ଆମକୁ ଆଉ ଠକିକି ଯାଇପାରିବେ ନାହିଁ, କାରଣ ସଚୋଟ ଜିଲ୍ଲାପାଳ ଆସିଛନ୍ତି, ସଚୋଟ ଏସପି ଆସିଛନ୍ତି, ଆଉ ସବୁ ଅଫିସର ମଧ୍ୟ, ସବ୍ କଲେକ୍ଟର ମଧ୍ୟ ମୁଁ କଥା ହେଇଛି, ବହୁତ ବଢିଆ ଆସିଛନ୍ତି। ସବ୍ କଲେକ୍ଟର ଆସିଛନ୍ତି, ସବୁ ଚେଞ୍ଜ ହଉଛି ଟିକେ ଟିକେ। ଆପଣ ଦେଖିବେ ଆଉ 2 ମାସ ଭିତରେ ଗୋଟେ ଜଗତସିଂହପୁରରେ ଗୋଟେ ସ୍ୱତନ୍ତ୍ର ନୂଆ ଟିମ୍ ହବ, ଆଉ ଯୋଉ ନୂଆ ଟିମରେ ଆପଣମାନେ କୁ ଉପଯୁକ୍ତ ସମ୍ମାନ ମିଳିବ ଏବଂ ଲୋକମାନଙ୍କୁ ଉପଯୁକ୍ତ ସମ୍ମାନ ମିଳିବ। ଏଠି ମୋର କୁନି କୁନି 3 ଜଣ ଛାତ୍ରୀ ଅଛନ୍ତି, ଯିଏ ପାଇବେ ପ୍ରାଇଜ, ଡିବେଟ୍ ଦେଇଥିଲେ। ସେମାନେ ଆମଠୁ କଣ ଶିକ୍ଷା କରିବେ? ତେଣୁ ଆମକୁ ଏବେଠାରୁ ପରିବର୍ତ୍ତନ ହବ। ଇଏ ପରିବର୍ତ୍ତନ ଗଣମାଧ୍ୟମର ଖାଲି ପରିବର୍ତ୍ତନ ନୁହଁ, ଆମ ଭିତରେ ବି ପରିବର୍ତ୍ତନ ଆସିବା ଦରକାର। ଆମ ଭିତରେ ଯଦି ପରିବର୍ତ୍ତନ ନ ଆସିଲା, 78 ବର୍ଷ ପରେ ଆଜି ବି ଧାଡ଼ିରେ ଠିଆ ହେଇକି ଆମେ ରାସନ ପାଇଁ ଲାଇନ ଲଗେଇଛେ, 100 ବର୍ଷ ପରେ ଲଗେଇବା, ତାହେଲେ ଏ ଗଣତନ୍ତ୍ରର ମୂଲ୍ୟ କଣ? ଏ ଗଣତନ୍ତ୍ର, ଏ ସ୍ୱାଧୀନତାର ମୂଲ୍ୟ ହିଁ ରହିଲା ନାହିଁ। ସେତେବେଳେ ଧାଡ଼ିରେ ଠିଆ ହେଇଥିଲେ ଭତ୍ତା ପାଇଁ, ଛତା ପାଇଁ, ପାଇଖାନା ପାଇଁ, ଘର ପାଇଁ, ଚାଉଳ ପାଇଁ, କିରୋସିନ ପାଇଁ, ଆଜି ବି ସେଇ ଠିଆ ହେଇଛେ 78 ବର୍ଷ ପରେ। ଗଣତନ୍ତ୍ର ଆସିଲା କୋଉଠି ଏ ଦେଶରେ? ତେଣୁ ଯୋଉଦିନ ଆମେ ଆଉ କାହା ପାଖରେ ହାତ ପତେଇବା ନାହିଁ, ଭିକ ମାଗିବା ନାହିଁ, ନିଜ ଦମରେ ନିଜର ଅଧିକାରକୁ ସାବ୍ୟସ୍ତ କରିବା, ସେଇଦିନ ଉପଯୁକ୍ତ ଗଣତନ୍ତ୍ର ଆସିବ। ଏବଂ ସେଇ ବ୍ୟବସ୍ଥା ଭିତରେ ମୋ ସାମ୍ବାଦିକ ଭାଇମାନଙ୍କୁ ମୋର ହାତ ଯୋଡ଼ି ନିବେଦନ, କେବେ ଆପଣଙ୍କର କଲମ ମୂଲ ସାଲିସ ମାଲିସ କରିବ ନାହିଁ। ଯିଏ ଭୁଲ କରୁଛି ଲେଖନ୍ତୁ, ସେ ଗୁଣ୍ଡା ହଉ, ବଦମାସ ହଉ, ଆଇଏଏସ୍ ହୁଅନ୍ତୁ, ଆଇପିଏସ୍ ହୁଅନ୍ତୁ, ଏମଏଲଏ ହଉ, ମନ୍ତ୍ରୀ ହଉ, ମୁଖ୍ୟମନ୍ତ୍ରୀ ହଉ, ପ୍ରଧାନମନ୍ତ୍ରୀ ହଉ, ଯିଏ ଭୁଲ କରିବ ଆପଣ ଯଦି ନ ଲେଖିବେ, ଏ ବ୍ୟବସ୍ଥାରେ ପରିବର୍ତ୍ତନ ଆସିବ ନାହିଁ। ତେଣୁ ମୋର ଆଉ ବେଶୀ କହିବାର ନାହିଁ। ସିଆଡ଼େ ଚାଷୀ ଭାଇମାନେ ଅଛନ୍ତି, କ୍ଷମା କରିବେ। ମୋର ଭାରି ଇଚ୍ଛା ଥିଲା ଶେଷ ଯାଇ ରହିବା ପାଇଁ, ସେଠି ଘନ ଘନ ଫୋନ, ତେଣୁ ମୁଁ ସେଥିପାଇଁ ଯାଉଛି। ମୋର ବହୁତ କଥା କହିବାର ଥିଲା, ଆପଣଙ୍କ ସବୁ କଥା ମୁଁ ଲେଖିଛି, କିନ୍ତୁ ବିଶେଷ କରି ଆପଣ ଯୋଉ ରହିଛି ପେନସନ କଥା, ନିଶ୍ଚିତ ମୁଁ ସେ କଥା ଉଠେଇବି। ଆଉ ଯୋଉ ସାମ୍ବାଦିକ ଭବନ ନିଶ୍ଚିତ ହବ, ଆର ବର୍ଷ ସେଇଠି ବସିଥିବା କି ନାହିଁ ମୁଁ ଜାଣିନାହିଁ, କିନ୍ତୁ ଏଇ ବର୍ଷ ଆରମ୍ଭ ହବାଟା ନିଶ୍ଚିତ। ଏବଂ ଆସନ୍ତା ବର୍ଷ ମୁଁ ଖାଲି ଅନୁରୋଧ କରିବି, ପ୍ରେସ୍ ଗୋଟେ ସ୍ୱତନ୍ତ୍ର, ଯଦି ଆପଣମାନେ ଚିନ୍ତା କରନ୍ତୁ, ଆଇଏଏସ୍ ମାନେ ଯେତେବେଳେ ବସୁଛନ୍ତି କେତେ ଜାକଜମକରେ ବସୁଛନ୍ତି, ଏମଏଲଏ ମାନେ ଯେତେବେଳେ ଏକାଠି ହେଉଛନ୍ତି କୋଉ ଭଳିଆ ଜାଗାରେ ବସୁଛନ୍ତି, କୋଉ ଭଳିଆ ପାର୍ଟି ମେଣ୍ଟେନ କରୁଛନ୍ତି, ଜଜେସ୍ ମାନେ କୋଉ ଭଳିଆ କରୁଛନ୍ତି, ସେ ଜାଗାକୁ କାହାକୁ ଆଲାଉ ନାହିଁ। ଯଦି ଆମେ ସାମ୍ବାଦିକ ଭାଇମାନଙ୍କୁ ଡାକିବା ଆର ଥରକ, ମୋର ଅନୁରୋଧ, ଜିଲ୍ଲାପାଳ ଅଛନ୍ତି, ଏ ଜିଲ୍ଲାପାଳ ମୁଁ ଆପଣଙ୍କୁ ଗ୍ୟାରେଣ୍ଟି ଦଉଛି 5 ବର୍ଷ ଯାଏଁ ତାଙ୍କୁ କେହି ହଲେଇବାର ନାହିଁ, ଜିଲ୍ଲାପାଳ ଆଉ ଏସପି କେହି ହଲେଇବାର ନାହିଁ, ସେ ଗ୍ୟାରେଣ୍ଟି ମୋର। ଆପଣ ସେ ଆସନ୍ତା ବର୍ଷ ପ୍ରେସ୍ ଦିବସରେ ଏ ଘରେ ଜାଗା ହଉନି, ଆମେ ଯୋଉଠି ଗୋଟେ ଜାଗାରେ କରିବା, ଯୋଉ ଭାଇମାନେ ଦୂରରୁ ଆସିବେ ଆମେ ତାଙ୍କର ଟିଏ ବ୍ୟବସ୍ଥା କରିବା, ଆମେ ତାଙ୍କର ଲଞ୍ଚର ବ୍ୟବସ୍ଥା କରିବା, ଆମେ ତାଙ୍କ ସାଙ୍ଗରେ ବସିକି ଖାଇବା। ଏ ମିଟିଂ ଗୋଟେ କଥା ଅଲଗା, କାନ୍ଧରେ ହାତ ପକେଇ ଠିଆ ହେବାର ସୁଯୋଗ କାହିଁ? ଆମେ ବସିଲେ ଏଠି, ସିଏ ବସିଲେ ସେଠି। ତେଣୁ ନେକ୍ସଟ ଇୟରରେ ଆମର ସେଥିପାଇଁ ପଇସାର ଅଭାବ ରହିବ ନାହିଁ। ଯେ ଜିଲ୍ଲାପାଳ ଚାହିଁବେ ନିର୍ଦ୍ଦେଶ ଦେବେ, ଚୋରି ଡକାୟତ କରି ଖାଇଯାଉଛନ୍ତି, ଯଦି ଜିଲ୍ଲାପାଳ ନିର୍ଦ୍ଦେଶ ଦେବେ ବ୍ୟବସ୍ଥା ହେଇଯିବ। ଆପଣମାନଙ୍କର ଯିବା ଆସିବାର ବ୍ୟବସ୍ଥା, ଏଠି ଭଲରେ ଟିକେ ବସିବା, ଆଲୋଚନା କରିବା। ସେ ଦିନ ଆଉ କିଛି କେହି ରଖିବା ନାହିଁ। ମୁଁ ମଧ୍ୟ କୌଣସି, ମତେ ଆଗରୁ କହିବେ, ମୁଁ କୌଣସି ମିଟିଂ ରଖିବି ନାହିଁ। ଏବଂ ଜିଲ୍ଲାପାଳ ବନ୍ଧା, ଗଭର୍ଣ୍ଣମେଣ୍ଟ ବିସି ରଖିବ ବାଧ୍ୟ କି ଗଭର୍ଣ୍ଣମେଣ୍ଟ ମିଟିଂରେ ଯିବେ, ମୁଁ କୌଣସି ମିଟିଂ ରଖିବି ନାହିଁ। ଆମେ ସମସ୍ତେ ବସିବା। ସେ ଦିନଟା କେବଳ ପ୍ରେସ୍ ପାଇଁ ହବ ଏବଂ ସେ ଦିନଟା ଆମେ ସମସ୍ତେ ମିଳିମିଶିକି ଲଞ୍ଚ କରିବା। ଆଉ ଟିକେ ବଡ଼ ଘର ବ୍ୟବସ୍ଥା କରିତେ, ଏଠି ନହେଲେ ସଂସ୍କୃତି ଭବନ ହବ, ଯୋଉଠି ହବ ଗୋଟେ ଭଲ କିରି ସେଲିବ୍ରେଟ ହବ, ଏତିକି ଆଶା ରଖିକି ଯାଉଛି। ଜୟ ଜଗନ୍ନାଥ।
ଆଜି ଆମର ଯେଉଁ ନ୍ୟାସନାଲ୍ ପ୍ରେସ୍ ଡେ ଉପଲକ୍ଷରେ ଆମର ଜଗତସିଂହପୁର ଜିଲ୍ଲାରେ ବି ଆମର ସାମ୍ବାଦିକମାନେ, ଗଣମାଧ୍ୟମ ପ୍ରତିନିଧିମାନେ ବି ଆମେ ସବୁ ମିଶିକି ବିଭିନ୍ନ ପ୍ରସଙ୍ଗରେ ଆଲୋଚନା କଲୁ। ଆମ ଗହଣରେ ମାନ୍ୟବର ବିଧାୟକ ମଧ୍ୟ ଥିଲେ ମୁଖ୍ୟ ଅତିଥି ହିସାବରେ, ଏସ୍ପି ମହୋଦୟ ଥିଲେ, ଆମର ମ୍ୟୁନିସିପାଲିଟିର ଚେୟାରପର୍ସନ ମହୋଦୟ ଅଛନ୍ତି। ତ ଆଉ ବିଭିନ୍ନ ସାମ୍ବାଦିକ ବି ଆସିକି ନିଜର ପ୍ରସଙ୍ଗ ସବୁ ରଖିଲେ। ଦୁଇ ତିନିଟା ଜିନିଷ ମେଜର ଉପରେ ବି ଡିସ୍କସନ୍ ହେଲା, ଯେମିତି ଆମର ଗଣମାଧ୍ୟମ ଯେଉଁ ପ୍ରତିନିଧି ସାମ୍ବାଦିକ ତାଙ୍କର ପେନସନ୍ ଉପରେ ଆଲୋଚନା ହେଲା କି ତାକୁ କେମିତି ରାଜ୍ୟ ସରକାର କରେଇ ପାରିବେ। ତ ମାନ୍ୟବର ବିଧାୟକ ବି କହିଛନ୍ତି ସେଇଟାକୁ ବି ସେ ଆସେମ୍ବଲିରେ ତାକୁ ପ୍ରଶ୍ନ ଉଠାଇବେ। ତାପରେ ସାମ୍ବାଦିକ ସୁରକ୍ଷା, କି ସାମ୍ବାଦିକ ଯେଉଁମାନେ ଫିଲ୍ଡରେ କାମ କରୁଛନ୍ତି ତାଙ୍କୁ କେମିତି ସେ ଠିକ୍ସେ କାମ କରିପାରିବେ, ତା ଉପରେ କିଛି କିଛି ଆଇନ ବା ତାଙ୍କର ସେଫ୍ ଗାର୍ଡ଼ସ୍ ତା ଉପରେ ବି ଡିସ୍କସନ୍ ମଧ୍ୟ ହେଇଛି। ଆଉ ସେଟାରେ ବି ନିଶ୍ଚୟ ମୁଁ ଭାବୁଛି କିଛି ଗାଇଡ଼ଲାଇନ୍ସ ବା କିଛି ପ୍ରୋଟୋକଲ୍ ତା ଉପରେ ଆସିବ। ତୃତୀୟ ଜିନିଷଟା ଯାହା ସ୍ପେସିଫିକ୍ ଜଗତସିଂହପୁର ଉପରେ, ଜଗତସିଂହପୁରର ଗୋଟେ ଭବନ ନିର୍ମାଣ ଉପରେ କଥା ଉଠିଛି। ଆଉ ସେଇଟା ବି ଦୀର୍ଘ ଦିନର ଦାବି ଅଛି କି ଆମର ଗୋଟେ ସାମ୍ବାଦିକମାନଙ୍କ ପାଇଁ ଗୋଟେ ଭବନ ନିର୍ମାଣ କରାଯାଉ। ତା ଉପରେ କେଉଁ ଜାଗା ଚିହ୍ନିତ ହେବ ତା ଉପରେ ବି ବିଭିନ୍ନ ଆମେ ଆଲୋଚନା କରିଛୁ। ତ ଆମେ ଭାବୁଛୁ ସମସ୍ତେ ଯେତିକି ଆମର ସାମ୍ବାଦିକ ସଂଗଠନ ମାନେ ଅଛନ୍ତି, ମହାସଂଘ ବି ଅଛି, ତାକୁ ମିଶିକି ଆମେ ନିଜେ ବି ମୁଁ ବି ଯିବି ଫିଲ୍ଡରେ ଡିମାର୍କେସନ୍ କରେଇକି ଆମେ ବିଲ୍ଡିଂଟାକୁ କରାଇବା ପାଇଁ ପ୍ରୟାସ ନିଶ୍ଚିତ କରିବା।
ଜଗତସିଂହପୁରରୁ ରାକେଶ କୁମାର ନାୟକଙ୍କ ରିପୋର୍ଟ, ବିଶ୍ୱ ବିଜୟ ନ୍ୟୁଜ୍ ଓଡ଼ିଶା।